Hello dear students, welcome to Education All YouTube channel. ଚାଲନ୍ତୁ ଦେଖିବା, ଆମେ ଗୋଟେ ନମ୍ବର ଦିଆହେଇଛି, ୟାକୁ ଆମେ ସଲ୍ଭ କରିବା। ଓକେ, ତ କ'ଣ କହିଛି? ସରଳ କର କହିଛି, କେବଳ ଉପଯୁକ୍ତ ବନ୍ଧନୀ ବ୍ୟବହାର କରି ସରଳ କର। ଠିକ ଅଛି, ଆମେ ଉପଯୁକ୍ତ ବନ୍ଧନୀ ବ୍ୟବହାର କରିବା। ତ ପ୍ରଶ୍ନ କ'ଣ ଅଛି? 4 ହରଣ 2 ଗୁଣନ 3। ତ ବନ୍ଧନୀ ବ୍ୟବହାର କରିବାର ଅଛି। ଆମର ଅଛି ଚନ୍ଦ୍ର ବନ୍ଧନୀ, ତାପରେ ଅଛି କୁଟିଳ ବନ୍ଧନୀ, ତାପରେ ଅଛି ବର୍ଗ ବନ୍ଧନୀ। ଆମେ ରେଖା ବନ୍ଧନୀ ଆଜିକାଲି ବ୍ୟବହାର କରୁ ନାହୁଁ, ପ୍ରାୟତଃ ଏଇଟା ବ୍ୟବହାର ହୁଏ। ବନ୍ଧନୀ ବ୍ୟବହାର କରିବା। ତ ଆଉ ଗୋଟେ ନିୟମ ଅଛି, ବରୁ ବନ୍ଧନୀ ହେଲା, ର ରରେ ର ହୁଏ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ ଏବଂ ଫେରେ ଫେଡ଼ାଣ। ଓକେ, ତ ଏଟାକୁ ଆମେ ସର୍ଟକଟ୍ ଆମେ କ'ଣ କହୁ? ବରହ ଗୁ ମି ଫେ, ଇଂରାଜୀରେ ବଦମାସ ହୁଏ। ତ ଯୋଉଟା ହରଣ, ବରେ ବନ୍ଧନୀ ଥିଲେ ପ୍ରଥମେ ସମାଧାନ କରିବା, ରରେ ର ଥିଲେ ପ୍ରଥମେ ସମାଧାନ କରିବା, ହରେ ହରଣ ଥିଲେ ପ୍ରଥମ ସମାଧାନ କରିବା। ତ ଏଠାରେ ଦେଖ, ଏଟାକୁ ହରଣକୁ ଆମେ ବନ୍ଧନୀ ବ୍ୟବହାର କରିବା। ଓକେ, ତ 4 ହରଣ 2 କେତେ? ଆମେ ଜାଣିଛୁ 4 ହରଣ 2, 2 ଦୁଣେ 4। ତ 4 ହରଣ 2 କେତେ? ଆମେ ଜାଣିଛୁ 4 ହରଣ 2, 2 ଦୁଣେ 4, 0, ଭାଗଫଳ 2। ତ 2 ହେଲା, ଗୁଣନ 3। ଏଥର ଗୁଣନ କରିବା, 2 3 6, ଏଟା ହେଲା ଉତ୍ତର। ଓକେ, ତ କଟା ବୁଝିପାରିଲ? ସେମିତି ଖ କରିବାର ଅଛି, ଗ କରିବାର ଅଛି, ଘ କରିବାର, ଆମେ ଗୋଟେ ଗୋଟେ କରିବା। ତ ଦେଖ, ଏଇଟା ମୁଁ ଖ କ'ଣ କହିଛି ଦେଖ। ଖ 5 ଗୁଣନ 8 ଯୋଗ 4। ତ ମୁଁ କ'ଣ କହିଥିଲି? ବ ର ହ ଗୁ ମି ଫେ। ତ ବନ୍ଧନୀ ନାହିଁ, ର ନାହିଁ, ହରଣ ନାହିଁ, ଗୁଣନ ଅଛି। ତ ଏଟାକୁ ବନ୍ଧନୀ ପକେଇବା। ତ ଏଇଟା କେତେ? 5 ଗୁଣନ 8 40, 5 ଅଷ୍ଟା 40, ଯୋଗ 4, ଉତ୍ତର ହେଲା 44 ହେଲା। ତ ବର୍ତ୍ତମାନ ଆମେ ଯିବା ଗ କୁ ଯିବା। କୋଉ ନମ୍ବର ଯିବା? ଗ। ଗଟା କ'ଣ ହବ? 24 ହରଣ 12 ହରଣ 9। 24 ହରଣ 12 ହରଣ 9। ତ ପିଲାମାନେ, ଏଠାରେ ହରଣ ଚିହ୍ନ ଅଛି, ଦୁଇଟା ଯାକ ସମାନ ଚିହ୍ନ ଅଛି। ତମେ ଯାହାକୁ ପ୍ରଥମେ କରିବାକୁ ଚାହୁଁଛ ତାହାକୁ ସହିତ ପ୍ରଥମେ ହରଣ କରିପାର। ତ ସବୁବେଳେ ଭଲ ହେବ ପ୍ରଥମେ ବଡ଼ରୁ ସାନକୁ ଯିବା। ଓକେ, ବନ୍ଧନୀ ପକେଇଲି ମୁଁ। 12 ଗୁଣନ, ତ 24 ହରଣ 12 କଲେ କ'ଣ? ଆମେ 12 ଖନ୍ଦା ଜାଣିଛୁ, 12 ପଣିକିଆ, 12 1 12, 12 ଦୁଣେ 24। ତ ସେଥିପାଇଁ ଏଇଟା ହେଲା ଆମର 2 ହରଣ 9। ତ ପିଲାମାନେ, ଏଇଟା ଟିକେ ଆମ ପାଇଁ ଅସୁବିଧା ହେଲା। ଯଦି 2 ହରଣ 9, ତମେ ଯଦି ଦଶମିକ ଜାଣିଛ ଠିକ, ଦଶମିକ ଜାଣିନାହ ତାହେଲେ କେମିତି କରିବ? ତ ଏଇଟା ଆମର ହେବ 2 ବିଭକ୍ତକ 9। ତମେ ଏଇଟା ପରିମେୟ ସଂଖ୍ୟା ପଢ଼ିଥିଲେ ଜାଣିବ ଏଇଟା କ'ଣ ଯେ। ମୁଁ କ'ଣ କହୁଥିଲି? ଦଶମିକ କଥା। ହରଣ କରିବ, ଆମ କେତେକୁ ହରଣ କରିବାର ଅଛି? ଆମର ହରଣ କରିବାର ଅଛି 2କୁ 9ରେ। ହବ କି ନାଇଁ? କାରଣ 9ଟା ବଡ଼। ତ ସେଥିପାଇଁ କ'ଣ କରାହୁଏ? 0 ଦିଆଯିବ, ତାପରେ ଦଶମିକ। ଦଶମିକ ଦେଲେ ଏଠାରେ ଆମେ 0 ବସେଇବା। 9 ଦୁଣେ 18 ହେଲା। 18ରୁ 20ରୁ 18 ଗଲା 2, ଦଶମିକ ଦିଆହେଇଛି, 0 ଆସିଲା, ପୁଣି 2। ଏମିତି ଏଇଟା ଚାଲୁଥିବ, ଅଟକିବାର ନାଁ ନେବ ନାହିଁ। ତ ଏହାର ଉତ୍ତର କ'ଣ ହେଲା? ଏହାର ଉତ୍ତର ହେଲା 0.2 କିମ୍ବା 2 ବିଭକ୍ତ 9 ହେଲା। ତ ଆଉ ଗୋଟେ ଉପାୟରେ ଏହାକୁ କରିହେବ। ଦେଖ, ଆମର ପ୍ରଶ୍ନ ଅଛି 24 ହରଣ 12 ହରଣ 9। ତ ଏହାର ଯଦି ଆମେ ସମାଧାନ ଲେଖିବା, ବନ୍ଧନୀକୁ ମୁଁ ଏଇଠି ବ୍ୟବହାର କରୁଛି, ହେଲା।
ତ 24 ହରଣ 12 ହରଣ 9, 12 ହରଣ 9ଟାକୁ ଆମେ ଏମିତି ବି କରିପାରୁଛୁ। 3 ଚଉ 12, କାଟିବ ନାହିଁ ଏଇଟା, 3 ଚଉ 12, 3 3 9, 4 ବିଭକ୍ତକ 3 ହେଲା। ତ ଏଥର ଦେଖ କେତେ ହେବ। ଏଇଟା ଯେତେବେଳେ ଆମେ ହରଣ କରୁଛୁ, ଏଇ ହରଣ ଚିହ୍ନକୁ ଆମେ କ'ଣ କରୁ? ଗୁଣନରେ ପରିବର୍ତ୍ତନ କରୁ। 24 ଗୁଣନ, ଯେତେବେଳେ ଗୁଣନରେ ପରିବର୍ତ୍ତନ ହୋଇଯାଏ, ଲବଟା ହର ହୋଇଯାଏ, ହରଟା ଲବ ହୋଇଯାଏ। ତ ଏହା ହେବ 3 ବିଭକ୍ତକ 4। ତ ଏଠାରେ ଉତ୍ତର ଦେଖ କେତେ ବାହାରୁଛି। ଏଠାରେ ଉତ୍ତର ବାହାରୁଛି, ଏଟାକୁ ପୁଣି କଟେ ଏମିତି, ଏହାର ଲବ ହର ଉପର ତଳକୁ କଟେ, କିମ୍ବା ଆମେ ଗୁଣନ କରିକି ବି କାଟି ପାରୁଛୁ। ଏଠି କାଟିଦେଲେ ସୁବିଧା ହୁଏ। 4 1 4, 424, 6 3 18 ହେଲା ଉତ୍ତର। ଏଠାରେ 18 ବାହାରିଲା। ଏବଂ ଦେଖିଲ ପିଲାମାନେ, ବନ୍ଧନୀ ପରିବର୍ତ୍ତନ କଲେ କେମିତି ଉତ୍ତରଟା ଭିନ୍ନ ହେଉଛି। ତ କୋଉଟା ଠିକ? ଏଇଟା ଠିକ। ଏଠାରେ ଆମେ ପୂର୍ଣ୍ଣ ସଂଖ୍ୟା ପାଉଛୁ। ଠିକ ଅଛି, ଏଇଭଳିଆ କରିବ। ଏଇଟା ବନ୍ଧନୀ ନେବ ପ୍ରଥମେ, ତାପରେ ଏଇଟାକୁ ସେମିତି କରିବ। ବରହ ଗୁମିଫେ। ଠିକ, ଘ ନମ୍ବର ଦେଖିବା। ଘ ନମ୍ବର କ'ଣ କହିଛି? 18 ବିଯୋଗ 5 ଗୁଣନ 3। ତ ଏହାର ଉତ୍ତର ହେବ ବରହ ଗୁମିଫେ। ପ୍ରଥମେ ଗୁଣନକୁ କରିବା। 18 ବିଯୋଗ 15, 5 3 15, ଉତ୍ତର ହେଲା 3। ଉତ୍ତର କେତେ ବଢ଼ିଆ ଉତ୍ତର ବାହାରିଛି, ହେଲା। ତ ଆମେ ଯିବା ପରବର୍ତ୍ତୀ ନମ୍ବରକୁ। ଏଇଟା ହେଲା ତ ନମ୍ବର ଅଛି 4। ନମ୍ବର 4 କହିଛି, 11ର ବିଭାଜ୍ୟତା ନିୟମକୁ ଲେଖ ଓ ଗୋଟିଏ ସଂଖ୍ୟା ନେଇ ପରୀକ୍ଷା କର। 11ର ବିଭାଜ୍ୟତା ନିୟମ ଆମର ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.1ର ନମ୍ବର 2 ଓ 3କୁ କରାଇବେ, କରିବା। ତ 11ର ବିଭାଜ୍ୟତା ନିୟମ କ'ଣ ମୁଁ ଲେଖୁଛି ଦେଖ, ତମେ ଭଲ କରି ଲେଖିବ, ଏଇଟା ଜାଗା କମ୍, ଲେଖି ହେବନି। କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଠାରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିକୁ ବିୟୋଗ କଲେ ଯଦି ବିୟୋଗ ଫଳ 0 ହୁଏ କିମ୍ବା 11ର ଗୁଣିତକ ହୁଏ, ସଂଖ୍ୟାଟି 11 ଦ୍ୱାରା ବିଭାଜିତ ହେବ। କେମିତି ଗୋଟେ ଦେଖ, ମୁଁ ଗୋଟେ ଉଦାହରଣ ନେଉଛି, ହେଲା। ତ ଆମେ କ'ଣ କରିବା, ଏଇଟା ହେଲା ଆମର 1, ତାପରେ 3, ତାପରେ 5। ଏଇଟା ଅଯୁଗ୍ମ ସ୍ଥାନର ସମଷ୍ଟି ବାହାର କରୁ। 1 ଯୋଗ 3 ଯୋଗ 1 କେତେ ହେଲା? 5 ହେଲା। ଆଉ ଯୁଗ୍ମଟା କେତେ ହେଲା? 2 ଯୋଗ 2 4, ତ 5ରୁ 4 ଗଲା 1। ଅତଏବ ସଂଖ୍ୟାଟି 11 ଦ୍ୱାରା ବିଭାଜିତ ହେବ ନାହିଁ। ଯଦି ଏଇଟା ଆମର 3 ହୋଇଥାନ୍ତେ, ତାହେଲେ 5 ବିଯୋଗ 5 0, ସଂଖ୍ୟାଟି ବିଭାଜିତ ହେବ। ଠିକ ଅଛି, ବୁଝିପାରିଲ? ନମ୍ବର 5, ନମ୍ବର 6କୁ ନିଜେ କରିବ। ଏଇଟା ଶିକ୍ଷକମାନଙ୍କ ପାଇଁ ଦିଆଯାଇଛି। ସେମାନେ ସେଇ ବରହ ଗୁମିଫେ ରେଚ୍ ଯେଉଁ ଦେଇଛି, ଏହାକୁ ବ୍ୟବହାର କରି ତାକୁ ସମାଧାନ କରିବାର ଅଛି। ଏସବୁର ବିଭାଜ୍ୟତା ନିୟମକୁ ବତେଇକି ଉଦାହରଣ ସହିତ କରିବାର ଅଛି। ଠିକ ଅଛି, ଏଇ ଭିଡ଼ିଓରେ ଏତିକି ରହିଲୁ।